ଯେଉଁଟା ଆମର ହିଟ୍ ଆଣ୍ଡ ରନ୍ ମାମଲାରେ ଥିଲା, ତ ଯନ୍ତର ମନ୍ତର ଯାଇଥିଲୁ 3 ତାରିଖ ଦିନ ଆମର ଓଡ଼ିଶା ତରଫରୁ। ଆମେ ତ 28 ରାଜ୍ୟର ଭାଇମାନଙ୍କ ନିଷ୍ପତ୍ତି ଦ୍ୱାରା ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଜାଗାରେ ଟିକେ ଷ୍ଟେରିଂ ଛାଡ଼ଟା ସକ୍ସେସ୍ ନା ହେଇଥିଲା, ତ ଆମେ ନିହାତି ଭାବରେ କରିଥିଲୁ। ତ ଆମେ ଗୋଟେ କନଫ୍ୟୁଜନରେ ଅଛୁ ବର୍ତ୍ତମାନ ଡ୍ରାଇଭର ସମାଜ, ଯେନ୍ଟାକି ଆମର ଶାସନ ସଚିବ ମଝିରେ ଗୋଟେ ବାଇଟ୍ ଦେଇଥିଲେ କେନ୍ଦ୍ରର, ଯେନ୍ଟାକି ଆମର ଆଇନକୁ ସ୍ଥଗିତ ରଖାଗଲା ବୋଲିକି। ତ ସେ ଆଇନ ଲାଗୁ ନା ହୁଏ ବୋଲିକି ଆମେ ମଧ୍ୟ ଆଶା କରୁଛୁ ଏବଂ କୌଣସି ମତରେ କେବେ ବି ଏ ଆଇନକୁ ଡ୍ରାଇଭର ସମାଜ ଗ୍ରହଣ ନାଇଁ କରିପାରେ। ତେଣୁକରି ସରକାରଙ୍କୁ ସେ ଆଇନଟା ବଦଳାଇବାର ପଡ଼ବା କିମ୍ବା ସେ ଆଇନକୁ ଫେରାଇ ନେବାର ପଡ଼ବା। ତ ଜାଣା ବି କରୁନ୍ ସେମାନେ। ବର୍ତ୍ତମାନ ଟାଇମ୍ରେ ଆମେ ଯାହା ଶୁଣୁଛୁ, ଆଜି ଆମର ପରିବହନ କମିଶନର ବି କହୁଥିଲେ ଯେ ଆଇନଟା ଲାଗୁ ନା ହୁଏ ବୋଲିକି। ତ ନାଇଁ ହେତା ବୋଲେ ଡ୍ରାଇଭର ସମାଜ ଲାଗି ନିହାତି ଭଲ ହେତା। ଆମେ ଅପେକ୍ଷା କରିଛୁ, ଯେହେତୁ ବର୍ତ୍ତମାନ ଆମେ ତାର କିଛି କ୍ଲିୟରାନ୍ସ ନାଇଁ ପାଇପାରି, ଆଗାମୀ ଦିନରେ ଏଥିଲାଗି ଆନ୍ଦୋଳନ ନାଇଁ ହୁଏ ବୋଲି କିଛି ଗ୍ୟାରେଣ୍ଟି ନାଇଁନ। ଯେତେବେଳେ ଭାରତର 28ଟି ରାଜ୍ୟ ରେଡ଼ି ହେଲେ ପୁଣି ଥରେ, ପୁଣି ଯଦି ଏଇଟା ଯଦି ଲାଗୁ କରାବା ଲାଗି ଚେଷ୍ଟା କରାଯାଏ, ତାହେଲେ ଆନ୍ଦୋଳନକୁ ପୁଣି ଓହ୍ଲାଇବ। ଆଜ୍ଞା, ଏଇଟା ଲାଗୁ ହେଲେ କ'ଣ ହେଉଛି, ତାକୁ ଲାଗୁ କରିବାର ଯଦି ଆମେ ଚାହୁଁଛୁ, ଯଦି ଏଇ ଆଇନକୁ ଲାଗୁ କରିବେ, ହିଟ୍ ଆଣ୍ଡ ରନ୍ ମାମଲାରେ ଯଦି ଡ୍ରାଇଭରକୁ 10 ବର୍ଷ ଯଦି ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନାର ବ୍ୟବଧାନ କରିବେ, ଆମେ ତାକୁ ବି ବିରୋଧ କରିବୁନି। କିନ୍ତୁ ଗୋଟେ ଜିନିଷ କରିଦିଅନ୍ତୁ ଯେ ଡ୍ରାଇଭର ଯେଉଁଠି ଆକ୍ସିଡେଣ୍ଟ କଲା, ଆକ୍ସିଡେଣ୍ଟ ପରେ ସରକାର କହୁଛନ୍ତି ଯେ ଆକ୍ସିଡେଣ୍ଟ କରିକି ଘାୟଲ ବ୍ୟକ୍ତିକୁ ଛାଡ଼ି ଦେଇକି ଯିଏ ପଳେଇଲା ତାକୁ 10 ବର୍ଷ ଜେଲ୍। ତ ଆମର ଗୋଟେ ସମସ୍ୟା ହେଉଛି, ଡ୍ରାଇଭର ଆମେ ସେଠି ଆକ୍ସିଡେଣ୍ଟ ହେଲା ପରେ ରହିପାରିବୁନି, କାରଣ ଆମର ସୁରକ୍ଷା ନାହିଁ, ଆମକୁ ପବ୍ଲିକ ପିଟି ପିଟି ମାରିଦେବେ ସେଠି। ତେଣୁକରି ସରକାର ପ୍ରଥମେ ଆଉ ଗୋଟେ ଆଇନ ଆଣନ୍ତୁ ଯେ ଯେଉଁଠି ଡ୍ରାଇଭର ଆକ୍ସିଡେଣ୍ଟ କଲା, କାନୁନି ହିସାବରେ ଯାହା କିଛି ତାକୁ ଦଣ୍ଡ ଦେବାର ଅଛି ଦେଇଦିଅନ୍ତୁ, ଆମେ ମଥାପାତି ସହି ନେବୁ। କିନ୍ତୁ ପବ୍ଲିକ ହାତ ଲଗାଇଲେ ତା ପାଇଁ ଗୋଟେ ନିୟମ, ଗୋଟେ କାନୁନ ଆଣନ୍ତୁ, ଯେଉଁଟାକି ଡ୍ରାଇଭରକୁ ଯଦି ବାଡ଼ା ହେଉଛି ଦେଉନ୍ 5 ଲକ୍ଷ ଟଙ୍କା ସେମାନେ ବି। ତ ନିଶ୍ଚିତ ଭାବରେ ଆମେ ବି ରହିକି ଆଇନକୁ ସମର୍ଥନ କରିପାରିବୁ।
କମିଶନର ଯେମିତି କହୁଥିଲେ, ଆପଣ ଯେଉଁ ଧାରଣା ଦେଇଥିଲେ, ଧାରଣା ସ୍ଥଗିତ କରାଗଲା, ବଟ୍ ଆପଣଙ୍କ ତରଫରୁ ପ୍ରତିକ୍ରିୟା ଆସିଲା ଯେ ଧାରଣା ସ୍ଥଗିତ ହେଇନାହିଁ।
ହଁ, ସେଟା କ'ଣ ହେଇଥିଲା ନା, ଯେତେବେଳେ ପ୍ରଥମେ ଆମର ଆଲୋଚନା ଚାଲିଥିଲା 6 ତାରିଖ ଦିନ ସକାଳୁ ମାନେ କମିଶନର ଆଲୋଚନା କଲେ ଏବଂ ଡିକ୍ଲାର ଦେଇଦେଲେ ଯେ ଗାଡ଼ି ସ୍ୱାଭାବିକ ଚାଲିବ ବୋଲିକି। କିନ୍ତୁ ଆମକୁ କହିଲେ କାଣା, ସୋମବାର ଦିନ ଆଜିର ଦିନରେ ମାନେ ଆମେ ଚେକ୍ ଫେକ୍ ଆପଣଙ୍କ ଲାଗି ସବୁ ରେଡ଼ି କରିଦେଇଛୁ, ଓଡ଼ିଶା ସରକାର ଯେନ୍ ଦାବିଟା ଥିଲା ଆମେ ପୂରଣ କରିଦେଇଛୁ ଅଲରେଡ଼ି, ଆପଣମାନେ ସୋମବାର ଦିନ ସବୁ ପାଇଯିବେ ଆଉ ଆନ୍ଦୋଳନ ସ୍ଥଗିତ କରିଦିଅନ୍ତୁ। ଆମେ କହିଲୁ ଆଜ୍ଞା, ସୋମବାର ଦିନ ଯଦି ଦେବେ ତାହେଲେ ସୋମବାର ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆମକୁ କହିଥିଲେ ଯେ କ'ଣ ତୁମେ ଚେକ୍ ନେଇକି ହିଁ ଛାଡ଼ିବ? ଆମେ କହିଲୁ ହଁ ଆଜ୍ଞା, ଚେକ୍ ପାଇଲେ ଆମେ ଯାଇକି ଛାଡ଼ିବୁ। ଆମେ ଫାଇନାଲ୍ ହେଇଗଲେ ଏଠୁ ଉଠିଲୁ। ତ ତୁରନ୍ତ ସେମାନେ ଚେକ୍ ବି ମଧ୍ୟ ଦେଇ ଦେଇଥିଲେ ସେଦିନ, ଯେଉଁଟାକି ଆଜି କେବଳ ମାନେ ତା ସିଷ୍ଟମରେ ବିଧି ବ୍ୟବସ୍ଥା ଭିତରେ କରାଗଲା। ତ ସେଦିନ ଆମେ ଟୋଟାଲ୍ ପ୍ରୁଫ୍ ପାଇଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ଆମର ଷ୍ଟ୍ରାଇକ୍କୁ ସ୍ଥଗିତ କଲୁ।
ଡ୍ରାଇଭର ମାନେ ତ ଗୋଟିଏ, ଆପଣଙ୍କର ବିଭିନ୍ନ ଇଏ ଟ୍ରକ୍ ଡ୍ରାଇଭର ସଂଘ ସେଠି ଅଟୋ ଇଏ ବନ୍ଦ କରୁଛି, ଆପଣ ଓହରି ଯାଉଛନ୍ତି, କ'ଣ ମାନେ?
ନାଇଁ, ସେ ବିଷୟରେ ତ କହିପାରିବୁନି, କିନ୍ତୁ ଯେଉଁଥିପାଇଁ ଡ୍ରାଇଭର ମହାସଂଘ ଓହ୍ଲେଇଥିଲା, ଆମେ ଡ୍ରାଇଭରମାନଙ୍କ ପାଇଁ ଓହ୍ଲେଇଥାଉ ଆଉ ଆମ ସାଥିରେ ଡ୍ରାଇଭର ଭାଇମାନଙ୍କୁ ହିଁ ରଖିଛୁ। ଅନ୍ୟ କିଏ କ'ଣ କଲା ସମସ୍ତଙ୍କ କଥା କହିବାଟା ମାନେ ସମ୍ଭବ ନୁହଁ। ତ ଆମେ ଆମ ଯେଉଁ ସଂଗଠନ ଅଛି, ଆମେ ଅଟୋଠୁ ନେଇକରି ଟ୍ରକ୍ ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭର ଅଛୁ, ବସ୍ ଅଛି, ବୋଲେରୋ ଅଛି। ସେମାନେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି, ସେମାନେ କ'ଣ ପାଇଁ କରୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମୁଁ ଟିକେ କହିପାରିବିନି। ଆମଟା କହିପାରିବି, ଆମେ କିନ୍ତୁ ସରକାରକୁ ମାନେ ଓଡ଼ିଶା ସରକାରଙ୍କ ନେଇ ଏଥିପାଇଁ ଲାଗୁଥିଲୁ ଯେ ଆମକୁ ଆମର କିଛି ଦାବି ରଖିଥିଲୁ, ଦାବି ପୂରଣ ହୋଇନଥିଲା, ଆଜି ତାହା ପୂରଣ କରିଦେଲେ ଓଡ଼ିଶା ସରକାର। ଏବଂ କେନ୍ଦ୍ର ସରକାରଙ୍କ ଯେଉଁଟା ରହିଛି ସେଟା ସ୍ଥଗିତ ଅଛି ବୋଲି ଆମେ ଭାବୁଛୁ। ଯଦି ସେ ଆଇନକୁ ଚାଲୁ କରନ୍ତେ, ଆମେ ପୁଣି ଥରେ ଆନ୍ଦୋଳନ ବି ଚାଲୁ କରିବୁ।